ପିସିସି ସଭାପତି ଭକ୍ତ ଦାସଙ୍କୁ ଶକ୍ତ ଝଟକା। ସବୁ ପ୍ଲାନିଂ ଫସର ଫାଟିଛି, ସବୁ ଆଶା ପାଣିରେ ପଡ଼ିଯାଇଛି। ଯେଉଁ ବିଜେଡି ଆଡ଼କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ, ସେହି ବିଜେଡି ପକ୍ଷରୁ ବର୍ତ୍ତମାନ ଧୋକା ଦିଆଯାଇଛି ଭକ୍ତ ଦାସଙ୍କୁ। ଏ କଥା ଆମେ ଏଥିପାଇଁ କହୁଛୁ କାରଣ ଦର୍ଶକ ବନ୍ଧୁ, ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଏକ ସଂଖ୍ୟା ଗଣିତ ମୁଁ ଆପଣମାନଙ୍କ ସାମ୍ନାରେ ରଖିଥିଲି, ଯେଉଁ ହିସାବରେ ଯଦି କଂଗ୍ରେସ ଆଉ ବିଜେଡି ହାତ ମିଶାନ୍ତି, ଯାହାକି ଏକ ପ୍ରକାର ପ୍ରତ୍ୟାଶିତ ଆଶଙ୍କା ରହିଥିଲା, ସମ୍ଭାବନା ରହିଥିଲା, ଯଦି ପ୍ରକୃତରେ ଇଏ ଦୁଇ ବିରୋଧୀ ଦଳ ଏକ ହୋଇଯାଆନ୍ତି, ଯଦି ପ୍ରକୃତରେ କଂଗ୍ରେସ ଆଉ ବିଜେଡି ରାଜ୍ୟରେ ହାତ ମିଶାଇ ଦିଅନ୍ତି, ତେବେ ବିଜେପି ପାଇଁ କେତେ କଷ୍ଟ ହେବ। ଇଏ ଅନାସ୍ଥା ଝଡ଼ରେ ବିଜେପିର ଗଛ ବା ସରକାର ନଇଯିବ କି? ଏଭଳି ଅନେକ ପ୍ରକାରର ଅନୁମାନ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଅନେକ ପ୍ରକାରର ସଂଖ୍ୟା ଗଣିତ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ କେତେ ସମ୍ଭାବନା ରହିଛି ଇଏ ଅନାସ୍ଥା ଝଡ଼ କାମ କରିବା ପାଇଁ ବା ଫଳପ୍ରଦ ହେବା ପାଇଁ, ଇଏ ଅନୁମାନ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ସେ ସବୁ ସଂଖ୍ୟା ଗଣିତ ଫେଲ୍ ମାରିଯାଇଛି ବୋଲି କୁହାଯାଇପାରିବ, କାରଣ ପାଟିରେ ନ ଖେଲେ ବି କୋଉଠି ନା କୋଉଠି ବିଜେଡି ପକ୍ଷରୁ ଇଏ ଇଙ୍ଗିତ କରିଦିଆଯାଇଛି, ଇଏ ସୂଚନା ଦିଆଯାଇଛି ଯେ ଯାହା ହେଲେ ବି ବିଜେପି ବିରୁଦ୍ଧରେ ଆଉ ପାଟି ଖୋଲିବ ନାହିଁ ବିଜେଡି। କେବଳ ଇଏ ହରତାଳ ଚାଲିବ, କେବଳ ଇଏ ବିକ୍ଷୋଭ ହେବ, ନାରାବାଜି ତ ହେବ, କିନ୍ତୁ ଯେତେବେଳେ ପ୍ରକୃତ ସମୟ ଆସିବ, ଯେତେବେଳେ ବିଧାନସଭା ହେଉ ବା ସଂସଦର ରାଜ୍ୟସଭା ହେଉ, ଯେତେବେଳେ ବି ବିଜେପିକୁ ଆଟାକ୍ କରିବାର ଟାଇମ୍ ଆସିବ, ଟାର୍ଗେଟ କରିବାର ସମୟ ଆସିବ, ସେତେବେଳେ ଚୁପ୍ ରହିଯିବ ବିଜେଡି। ଏ କଥା ଆମେ ଏଥିପାଇଁ କହୁଛୁ କାରଣ ବର୍ତ୍ତମାନ ସମୟରେ ସଂସଦରେ ଚାଲିଛି ଅପରେସନ ସିନ୍ଦୁରକୁ ନେଇ ପ୍ରବଳ ମାତ୍ରାରେ ବିତର୍କ। କିଭଳି ଭାବେ ଶାସକ ଏବଂ ବିରୋଧୀମାନେ ଆମ୍ନା ସାମ୍ନା ହେଉଛନ୍ତି, ପ୍ରବଳ ମାତ୍ରାରେ ନାରାବାଜି ହେଉଛି, ବିକ୍ଷୋଭ ହେଉଛି, ଆଲୋଚନା ହେଉଛି, ତର୍କ ବିତର୍କ ହେଉଛି, ସେ ବିଷୟରେ ଆମେ ସମସ୍ତେ ଅବଗତ। କିନ୍ତୁ ଲୋକସଭାରେ ଯେହେତୁ ବିଜେଡିର ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ଶୂନ, ତେଣୁ ରାଜ୍ୟସଭାରେ ନିଶ୍ଚିତ ଭାବରେ କେନ୍ଦ୍ରକୁ ଟାର୍ଗେଟ କରିବ ବିଜେଡି, ଇଏ ଆଶା କରିଥିଲେ ରାଜ୍ୟବାସୀ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁ ଆଶା ମଉଳି ଯାଇଛି, କାରଣ ରାଜ୍ୟସଭାରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ବିଜେଡିର ଦୁଇ ଦୁଇ ଜଣ ସାଂସଦ ମୁହଁ ଖୋଲିଥିଲେ, ସେଥିରେ ଗୋଟେ ପାଖରେ ମୋଦୀଙ୍କର ପ୍ରଶଂସା ରହିଥିଲା ଆଉ ଗୋଟେ ବାଟେ ସମସ୍ତେ ଚୁପ୍ ରହିଥିଲେ। ପ୍ରଥମେ କହିବାକୁ ଚାହିଁବି ସୁଲତା ଦେଓଙ୍କ କଥା। ଯେତେବେଳେ ସୁଲତା ଦେଓଙ୍କର ବୟାନ ସାମ୍ନାକୁ ଆସିଥିଲା ବା ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ସେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ, ସେତେବେଳେ ସିଧାସଳଖ କହିଦେଇଥିଲେ, ମୋଦି ନବୀନ ଭାଇ ଭାଇ, ଯେତେବେଳେ ବି ଦେଶର ସୁରକ୍ଷାର କଥା ଆସିବ ସେତେବେଳେ ସବୁବେଳେ ମୋଦୀଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଚାଲିବେ ନବୀନ, କାନ୍ଧକୁ କାନ୍ଧ ମିଳାଇ ଚାଲିବ ବିଜେଡି। ଏ କଥା ସ୍ପଷ୍ଟ କରିଦେଇଥିଲେ ସୁଲତା ଦେଓ ନିଜର ଅଭିଭାଷଣ ମାଧ୍ୟମରେ। ସେଇଭଳି ଯଦି ସୁଭାଶିଷ ଖୁଣ୍ଟିଆଙ୍କ କଥା ଦେଖିବାକୁ ଯିବା, ଯେ ଅନ୍ୟତମ ସାଂସଦ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କ କଥା ଯେତେବେଳେ ଆସିଥିଲା, ଏକ ଦସ୍ତାବିଜ ସେ ପଢିଥିଲେ। ଏମିତି ଲାଗୁଥିଲା ଯେମିତି ତାଙ୍କ ସାମ୍ନାରେ ଏକ ଲିମିଟ୍ ସେଟ୍ କରାଯାଇଛି, ଏତିକିରୁ ଏତିକି ଭିତରେ ହିଁ କଥା କହିବେ, ତା ବ୍ୟତୀତ ଗୋଟିଏ ଶବ୍ଦ ଅଧିକ ବା ଗୋଟିଏ ଶବ୍ଦ କମ୍ ବି କହିପାରିବେ ନାହିଁ। ଏବଂ ତାଙ୍କର ଯୋଉ ଇଏ ପୁରା ଅଭିଭାଷଣ ରହିଥିଲା, ପୁରା ବୟାନ ରହିଥିଲା, ସେଥିରେ ନା ମୋଦୀଙ୍କ ନାମ ସ୍ଥାନ ପାଇଥିଲା, ନା ପାକିସ୍ତାନ ସ୍ଥାନ ପାଇଥିଲା, ନା ସେ ପ୍ରଶଂସା କରିଥିଲେ, ନା କାହାକୁ ଟାର୍ଗେଟ କରିଥିଲେ। କେବଳ ସେନା ବାହିନୀକୁ ବାବାହି ଦେଇ ହିଁ ତାଙ୍କର ଅଭିଭାଷଣ ସରିଯାଇଥିଲା। ଏବଂ ଏ ଦୁଇ ସାଂସଦଙ୍କ କଥା ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ସେହି କଥା ସ୍ପଷ୍ଟ ହୋଇସାରିଛି ଯେ ମାମଲା ଯେତେ ଗୁରୁତର ହେଉ, ଯେତେ ଗୁରୁତ୍ୱପୂର୍ଣ୍ଣ ହେଉ, ଯେତେବେଳେ କେନ୍ଦ୍ରରେ ବା ଯେକୌଣସି ସ୍ଥାନରେ ସରକାର ଗଢ଼ିବା ପାଇଁ ବିଜେପିକୁ ଆବଶ୍ୟକତା ପଡ଼ିବ, ସେତେବେଳେ ବିଜେଡି କେବେ ବି ବିଜେପି ବିରୁଦ୍ଧରେ ମୁହଁ ଖୋଲିବ ନାହିଁ, ଇଏ କଥା ସ୍ପଷ୍ଟ ହୋଇସାରିଛି। ଏଥିପାଇଁ ବିଜେଡି ପାଖରେ କ'ଣ ଦୁର୍ବଳତା ରହିଛି, କ'ଣ କାରଣ ରହିଛି, ତାହା ବର୍ତ୍ତମାନ ପ୍ରସଙ୍ଗ ନୁହଁ। କିନ୍ତୁ ଏକ ପ୍ରକାର ବିଜେପିର ସାଥ ନ ଦେଲେ ବି ବିରୋଧାଚରଣ କରିବନି ବି ବିଜେଡି, ଏ କଥା ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁ ସମ୍ଭାବନାର ଆମେ ଆଶା କରୁଥିଲୁ, ଯେଉଁ ସମ୍ଭାବନାକୁ ପିସିସି ସଭାପତି ଭକ୍ତ ଦାସ ଏବଂ ପୁରା କଂଗ୍ରେସ ଚାହିଁ ବସିଥିଲା ଯେ ଯେତେବେଳେ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବ, ଅନାସ୍ଥା ପ୍ରସ୍ତାବ ଆଗତ କରିପାରେ ବିଜେଡି, ଯଦି ଆଗତ ନ କରିବ କଂଗ୍ରେସ ତ ଆଗତ କରିବ, କିନ୍ତୁ ତାକୁ ହୁଏତ ବିଜେଡି ସମର୍ଥନ ଦେବ। ଇଏ ସବୁ ଆଶା ବର୍ତ୍ତମାନ ସମୟରେ ଫସର ଫାଟି ଯାଇଛି, କାରଣ ସଂସଦରେ ରାଜ୍ୟସଭାରେ ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ବିତର୍କ ଚାଲିଥିଲା, ସେଥିରେ ନିଜର ଷ୍ଟାଣ୍ଡ ସ୍ପଷ୍ଟ କରିଦେଇଛି ବିଜେଡି। ସବୁବେଳେ ବିଜେପି ବିରୁଦ୍ଧରେ ସବୁବେଳେ ଯେ ବିଜେଡି ଚୁପ୍ ରହିବ, ଏ କଥା ସ୍ପଷ୍ଟ ହୋଇସାରିଛି। ତେଣୁ ସେ ରାଜ୍ୟ ହେଉ କି କେନ୍ଦ୍ର ହେଉ, ଯଦି କଂଗ୍ରେସକୁ ବିଜେଡିର ସହାୟତାର ଆବଶ୍ୟକତା ଅଛି, ସାହାଯ୍ୟର ଆବଶ୍ୟକତା ଅଛି, ସମର୍ଥନର ଆବଶ୍ୟକତା ଅଛି, ଏଥିପାଇଁ ଆଉ କିଛି ନୂଆ ଷ୍ଟ୍ରାଟେଜି, ଆଉ କିଛି ବଳିଷ୍ଠ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ କଂଗ୍ରେସକୁ, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି।